ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ବିଷୟ। ଆଜି ଅଛି ଭଗବତୀ ଜଗଦମ୍ବା ଜଗତ ମାତା ଜଗତ କଲ୍ୟାଣୀମୟୀ ମା କୃପାଳୁମୟୀ ମା ଦୁର୍ଗାଙ୍କର ବାସନ୍ତୀ ନବରାତ୍ରର ଦଶହରା ଦିବସ। ଆଜି ଏମିତି କିଛି ଆମେ କାର୍ଯ୍ୟ କରିବା ଯେ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବା, ପ୍ରତ୍ୟେକ ବ୍ୟକ୍ତି ଆମ କଥା ମାନିବେ। ଆକର୍ଷଣ, ବଶୀକରଣ, ସ୍ତମ୍ଭନ, ମୋହନ ଶକ୍ତିକୁ ଜାଗ୍ରତ କରିବା ଆଜି। ବିଲକୁଲ କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ, ବାସ୍ ଭକ୍ତି ଏବଂ ଶ୍ରଦ୍ଧା ଆବଶ୍ୟକତା ଅଛି। ଦୁନିଆକୁ ବଶୀଭୂତ କରିବାକୁ ଗଲେ ଏବଂ ଦୁନିଆକୁ ଆକର୍ଷିତ କରିବାକୁ ଗଲେ ଏବଂ ଦୁନିଆକୁ ସମ୍ମୋହିତ କରିବାକୁ ଗଲେ ଆପଣ ପ୍ରଥମେ ଆପଣ ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ହେଲା ପ୍ରଥମ। ଦ୍ୱିତୀୟ କଥା, ଆପଣଙ୍କ ଭିତରେ ବିଶ୍ୱାସକୁ ଜାଗ୍ରତ କରନ୍ତୁ, ନିଜର ଭିତରେ ଦୈବୀ ଶକ୍ତିକୁ ଜାଗ୍ରତ କରନ୍ତୁ। ଆଜି ଦିବସରେ ବିଲକୁଲ ଆପଣ ଦୈବୀ ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ ଗୋଟେ ଦୀପ ଜାଳନ୍ତୁ, ଭକ୍ତିପୂତ ସହିତ ମାଙ୍କୁ ଜଣାନ୍ତୁ, ହେ ମା, ମୁଁ ଆଜି କିଛି କାର୍ଯ୍ୟ କରିବାକୁ ଯାଉଛି, ଏ କାର୍ଯ୍ୟ ମୋର ସଫଳତା ହଉ। ତାପରେ କିଛି ସିନ୍ଦୁର ଅନ୍ୟଥା ଅବିର ଆପଣ ହାତରେ ନିଅନ୍ତୁ, କିଛି ମାନେ ଭଲ ଭାବରେ ନିଅନ୍ତୁ, 50-100 ଗ୍ରାମ ନେଇକି ଯାଆନ୍ତୁ। ଦଶହରା ଦିବସରେ ମା ଦୁର୍ଗାଙ୍କ ମେଢ଼ ବାହାରିବ। ଯେତେବେଳେ ମାଙ୍କର ପୂଜା ମଣ୍ଡପରେ ମେଢ଼ ଥିବ, ମନେ ରଖିଥିବେ, ପୂଜା ମଣ୍ଡପରେ ମେଢ଼ ଥିବା ଦରକାର। ସେ ମେଢ଼ ପାଖକୁ ଯାଆନ୍ତୁ, ମାଙ୍କର ପାଦରେ ପ୍ରଥମେ ସିନ୍ଦୁର ଦାନ କରନ୍ତୁ। ମାଙ୍କର ପାଦରେ ସିନ୍ଦୁର ଦାନ କରିବା ପୂର୍ବରୁ ସିଂହକୁ ଆଗ ସିନ୍ଦୁର ଦାନ କରନ୍ତୁ। ସିଂହ ଉପରେ ମା ବସିଥିବେ, ସିଂହକୁ ଆଗ ସିନ୍ଦୁର ଦାନ କରନ୍ତୁ, ମାଙ୍କ ପାଦରେ ସିନ୍ଦୁର ଦାନ କରନ୍ତୁ। ଯେତେବେଳେ ମାଙ୍କର ପାଦରେ ସିନ୍ଦୁର ଦାନ କରିବେ, ମନେ ରଖିଥିବା ଦରକାର, ଅନାମିକା ଏବଂ ବୃଦ୍ଧା ଆଙ୍ଗୁଳିରେ ସିନ୍ଦୁର ଦାନ କରିବେ। ଆଉ ପାଦ ତଳେ କିଛି ପେପର ବା କିଛି ପାତ୍ର ରଖନ୍ତୁ, ସେଥିରେ ସିନ୍ଦୁର ଟିକେ ଟିକେ ପଡୁଥିବ। ଯୋଉ ସିନ୍ଦୁର ମାଙ୍କର ପାଦରୁ ଝରି ପାତ୍ର ଉପରେ ପଡ଼ିବ, ସେଇ ସିନ୍ଦୁରକୁ ଧାରଣ କରିବେ। ଏତଦ୍ ବ୍ୟତୀତ ମାଙ୍କର ମସ୍ତକରେ ସିନ୍ଦୁର ଦାନ ଦେବେ। ଯୋଉ ସିନ୍ଦୁର ଝରିବ ସେଇ ସିନ୍ଦୁରକୁ ସିନ୍ଦୁରରେ ମିଶାଇବେ ଏବଂ ସେ ସିନ୍ଦୁରକୁ ଧାରଣ କରିବେ। ଧାରଣ କଲା ସମୟରେ ମନେ ରଖିଥିବେ ଯେ ଉତ୍ତିଷ୍ଠ ମନ୍ତ୍ରକୁ ପାଠ କରିବେ। ଓମ୍ ଉତ୍ତିଷ୍ଠ ପୁରୁଷେ କିಂ ସବେଶି ଭୟମେ ସମୁପସ୍ଥିତମ୍ ୟଦି ଶକ୍ୟମ ଅଶକ୍ୟମ ହୋମ ଦୁମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏହି ମନ୍ତ୍ର ବା ନମଃ କହିପାରିବେ। ସିନ୍ଦୁର ଲଗେଇଲା ସମୟରେ ଏହି ମନ୍ତ୍ରକୁ ଆପଣ ମସ୍ତକରେ ଟୀକା ଧାରଣ କରନ୍ତୁ। ଆପଣ ନିଜେ ଅନୁଭବ ଅନୁଭୂତି ଆପଣ ପାଇଯିବେ। ଶାସ୍ତ୍ର ଲେଖା ହେଇଛି, ସେବା କାର୍ପଣ୍ୟ ଭକ୍ତି ବେଳେ କିବା ଅସାଧ୍ୟ ମହୀତଳେ। ଅନେକ ବ୍ୟକ୍ତି କୁହନ୍ତି ମୋର ଦାରିଦ୍ରତା ହଉଛି, ଦୁଃଖ ଦେଖାଯାଉଛି, ପୀଡ଼ା ଦେଖାଯାଉଛି। ନା, ତାଙ୍କର ମନର ଦାରିଦ୍ରତା, ଭାବନାର ଦାରିଦ୍ରତା, ଭାବନାର ପୀଡ଼ା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ଆଜି ଦିବସରେ ବଶୀକରଣ, ସ୍ତମ୍ଭନ, ମୋହନ, ଆକର୍ଷଣ ଶକ୍ତିକୁ ଜାଗ୍ରତ କଲେ କଣ ହବ? ଆପଣ ବେପାର ବାଣିଜ୍ୟରେ ଅଛନ୍ତି, ସେଠି ବି ସଫଳତା ଦେଖାଦେବ। କର୍ମକ୍ଷେତ୍ର ଆପଣ ବସ୍ ବି ଖୁସି ହେଇଯିବ। ଆପଣ କୌଣସି କ୍ଷେତ୍ରରେ ଯାଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, ଯଦି ଆପଣଙ୍କ ପାଖରେ ବିଶ୍ୱାସ ଏବଂ ଭରସା ଥିବା ଦରକାର। ଖାଲି କାମନାକୁ ନେଇ କରନ୍ତୁନି, କୌଣସି କାର୍ଯ୍ୟ ସିଦ୍ଧି ହେବନି। ସମର୍ପିତ ହୁଅନ୍ତୁ ମାଙ୍କୁ, ନିଶ୍ଚିତ ରୂପରେ ସମର୍ପିତ ହୁଅନ୍ତୁ, ସଫଳତା ମିଳିବ। ଚ୍ୟାଲେଞ୍ଜ ଆଜି ଦିବସ। ଅନ୍ୟତ୍ର ଆଜି ବ୍ରତ ଉପନୟନ ମଧ୍ୟ କାର୍ଯ୍ୟ ଅଛି, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ମଧ୍ୟ ଆଜି ଦେଖାଯାଉଛି। ଆଜି ବହୁତ ବଢିଆ ଦିନ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 7 ଏପ୍ରିଲ 2025 ମସିହା ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ପୁଷ୍ୟା ନକ୍ଷତ୍ର ପ୍ରାତଃ 6ଟା 23 ମିନିଟ 49 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତାହେଲେ ମୁଁ ଯୋଉ କହିଥିଲି ସିନ୍ଦୁରକୁ ଅଭିମନ୍ତ୍ରିତ କରିବା ପାଇଁ ପ୍ରାତଃ 6ଟା 23 ମିନିଟ ମଧ୍ୟରେ କରିବେ। 6:30 କରନ୍ତୁନି ବା 6ଟା 25 କରନ୍ତୁନି, 6ଟା 24 ବି କରନ୍ତୁନି, କୌଣସି ଫଳପ୍ରଦ ହେବନି। 6ଟା 23 ମଧ୍ୟରେ କରିବେ। ତତ୍ପଶ୍ଚାତ ଅଶ୍ଳେଷା ନକ୍ଷତ୍ର ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 8 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 45 ମିନିଟ୍ ଠାରୁ 10ଟା 16 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 1ଟା 22 ମିନିଟ୍ ଠାରୁ 7ଟା 28 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ରାତ୍ରରେ କାର୍ଯ୍ୟସିଦ୍ଧି ବା କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, କରିବାକୁ ଚାହୁଁଛନ୍ତି, ରାତ୍ର ସମୟ ରାତ୍ର 10ଟା 22 ମିନିଟ୍ ଠାରୁ 11ଟା 48 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 7ଟା 9 ମିନିଟ୍ ଠାରୁ 8ଟା 43 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନ ଘାତ ବାର। ଆଜି ବାର ହେଉଛି ସୋମବାର, ତାହେଲେ ଘାତ ବାର ହେବ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ବାର, ଟିକେ ସାବଧାନ ରୁହନ୍ତୁ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ଗୃହ କାର୍ଯ୍ୟ ଏବଂ ଗୃହ କାର୍ଯ୍ୟରେ ଯୋଗଦାନ, ବନ୍ଧୁବାନ୍ଧବଙ୍କ ମଧ୍ୟରେ ମଧ୍ୟ ଯୋଗଦାନ ଦେବେ। ଆଜି ବନ୍ଧୁବାନ୍ଧବ ମିତ୍ର ମିଳନ ମଧ୍ୟ ଦେଖାଦେବ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ଗୃହକୁ ସାଜସଜା କରିବା ପାଇଁ କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ଆଗମନ ବି ମଧ୍ୟ ହୋଇପାରେ ବା କ୍ରୟ କରିପାରନ୍ତି, ସେଥିରେ ବହୁତ ଫାଇଦା ହେବ ଏବଂ ନୂତନ ଗୃହ ନିର୍ମାଣ ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ଦେଖାଦେଉଛି। କର୍ମକ୍ଷେତ୍ର ମଧ୍ୟ ସଫଳତା ଅଛି। ସମୟ ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦରତା, ଭକ୍ତି କରନ୍ତୁ। ନିଶ୍ଚିତ ରୂପରେ ଆଜି ଦିବସଟି ଭଲରେ କଟିବ। ଆଜିର lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମିତ୍ରଙ୍କୁ ନେଇ ସବୁ ସହଯୋଗ ମଧ୍ୟ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି କାର୍ଯ୍ୟ କରୁଛନ୍ତି ନିଜର ପାଖରେ ଶକ୍ତି ସାମର୍ଥ୍ୟ ହେବା ଦରକାର। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ଏହା ଦୁଃଖ ସମସ୍ୟା କାରକ ଦେଖାଦେଇପାରେ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖାଦେଇପାରେ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଗଙ୍ଗା ମାତାଙ୍କୁ ଆଜି ଗଙ୍ଗା ମାତାଙ୍କୁ ଆଳତି କରନ୍ତୁ, ଗଙ୍ଗା ମାତାଙ୍କୁ ଦୁଗ୍ଧ ଦାନ କରନ୍ତୁ। ତାହେଲେ ଏହା ନୁହେଁ ମୁଁ ଗଙ୍ଗାକୁ ଯିବି ଦୁଗ୍ଧ ଦାନ କରିବି। ପୋଖରୀ ବି ହବ, ନଦୀ ବି ହବ, ନାଳ ବି ହବ, ସମୁଦ୍ର ବି ହବ। ଗଙ୍ଗାର୍ଥ ଜଳ ଦାନ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ପାଇବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦି ଜଲ୍ଦବାଜି ଆପଣଙ୍କ ପାଇଁ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଏତଦ ବ୍ୟତୀତ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ଏବଂ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ ଏବଂ ଅଧିକ ଆଶାବାଦୀ ଏବଂ ଅଧିକ ଚିନ୍ତା ମଧ୍ୟ କରିବା ଉଚିତ ନୁହେଁ। କୁଟୁମ୍ବ ପରିବାର ଆନନ୍ଦ, ଧନର ଆଗମନ, ପରିବାରରେ ଆନନ୍ଦ ଏବଂ ସୁଖ ମଧ୍ୟ ମିଳିବ। କିନ୍ତୁ କ୍ରୋଧ ହେଲେ କୌଣସି ସୁଖ ମିଳେ ନାହିଁ, ଟିକେ ସାବଧାନ। ଜିଦି କଲେ କୌଣସି ଶାନ୍ତି ଏବଂ ସୁଖ ମଧ୍ୟ ମିଳେ ନାହିଁ। ଆଜି lucky number 7, lucky colours grey, lucky direction south। Bhagabati Jagdamba ଜଗତ ମାତା ଜଗତ କଲ୍ୟାଣୀମୟୀ କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିପୂଜା ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳରେ ଅଭିଷେକ କରାନ୍ତୁ, ସୁଖ ଦିନ ଘଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଏକ ଅନ୍ୟ ଜଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ପାର୍ଟନରରେ ମଧ୍ୟ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା, ସନ୍ଦେହତା ଜାଗ୍ରତ ହୋଇପାରେ। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ନିଜ ମନକୁ ଯଦି କଥାଟି ନ ପାଉଛି, ଆପଣ ନିଜେ ସାଇଲେନ୍ସ ରୁହନ୍ତୁ, ସ୍ଥାନ ପରିବର୍ତ୍ତନ କରନ୍ତୁ। କିନ୍ତୁ କାହାର ମନ୍ତବ୍ୟରେ, କାହାର ଗନ୍ତବ୍ୟରେ ଆମେ କୌଣସି ବାଧକ ହେବା ଉଚିତ ନୁହେଁ। ଆଜି ଆପଣଙ୍କର ଚିନ୍ତାଧାରା ଏବଂ ଆପଣଙ୍କର କର୍ତ୍ତବ୍ୟ ଜବରଦସ୍ତ ଉଚ୍ଚକୋଟୀର ଦେଖାଦେବ, କିନ୍ତୁ ଇଗୋଠାରୁ ହଟିକି ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା। ଆଜି lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଯଥାର୍ଥରେ ଦେଖାଦେବ। ଶତ୍ରୁଙ୍କୁ ଯେତେବେଳେ ଜାଗ୍ରତ ହୋଇପାରନ୍ତି, ମନରୂପୀ ଶତ୍ରୁ ଦେଖାଦେବ। ମନକୁ ଟିକେ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁଠାରୁ ଦୂରେଇ ରହିବା। ଚିନ୍ତା, ଋଣ, ରୋଗ। ଯଦି କୌଣସି କ୍ଷେତ୍ରରୁ ଆପଣ ଋଣ ନେଇଛନ୍ତି, ଆପଣ ସେ ବ୍ୟକ୍ତି ଆପଣଙ୍କୁ ଆଜି ହଇରାଣ କରୁଛି, ଜବରଦସ୍ତି ମାଗୁଛି, ଆପଣ ତାକୁ ତା ପୂର୍ବରୁ ସରେଣ୍ଡର କରନ୍ତୁ, ଶରଣାଗତ ହୁଅନ୍ତୁ, ଇଗୋ ରଖନ୍ତୁନି, ଦୁଃଖ ସମସ୍ୟା ଦେଖାଦେବ।
ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରିବା, ବାଣୀକୁ ନିୟନ୍ତ୍ରଣ ରଖିବା ଏବଂ କୌଣସି କାର୍ଯ୍ୟ ସିଦ୍ଧି କଲା ପରେ ଯଦି ଆମେ ଇଗୋ ରଖିବା, କାର୍ଯ୍ୟ ନିଶ୍ଚିତ ରୂପରେ ନଷ୍ଟ ହେବ ବା ସିଦ୍ଧି ନଷ୍ଟ ହେଇଯିବ। ସନ୍ତାନ ପ୍ରତି ଯଥେଷ୍ଟ ଶ୍ରଦ୍ଧା ଆଦରତା ରଖିବା, ସନ୍ତାନଙ୍କ ପାଇଁ ଆନନ୍ଦିତ ହେବେ। ଏତଦ୍ ବ୍ୟତୀତ ବେପାର ବାଣିଜ୍ୟ କ୍ଷେତ୍ରରେ ଇନକମ୍ ସୋର୍ସ ଠିକଠାକ ରହିବ। ଭାଇ ଭଉଣୀ ମିତ୍ରଙ୍କ ସପୋର୍ଟ ମଧ୍ୟ ମିଳିବ। ଧର୍ମ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି କରିବେ। ଆଜିର lucky number 7, lucky colours grey, lucky direction south। Bhagabati Jagadamba ଜଗତ ମାତା ଜଗତ କଲ୍ୟାଣୀ ମୟୀ ମା ଦୁର୍ଗାଙ୍କୁ ଭକ୍ତିଭୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏ ଦୁଇଟି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଯେତିକି ଆବଶ୍ୟକତା ଅଛି ସେତିକି ସହଯୋଗ କରନ୍ତୁ। ଯେତିକି ଆବଶ୍ୟକତା ଅଛି କଥା ହେବା ପାଇଁ ସେତିକି କଥା, ଅଧିକ କରିବେ ନାହିଁ, ତା ଭିତରେ ଦୁଃଖ ଏବଂ ସମସ୍ୟା ଦେଖାଦେବ। ଏତଦ ବ୍ୟତୀତ ସମସ୍ତଙ୍କ ସହିତ ଶ୍ରଦ୍ଧା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି ଏବଂ କୌଣସି ପଦପଦବୀ ବା କୌଣସି କାର୍ଯ୍ୟ ଆପଣ ମନ ଭିତରେ ଥିଲା ଆଜି ସିଦ୍ଧି ହେବାକୁ ଯାଉଛି। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବ ନାମରେ ଏକ ଦୀପ ଜଳାନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ବିଜୟ ପ୍ରାପ୍ତି ଅଛି, କମଜୋରି ଦେଖାଦେବ। କୌଣସି ମିତ୍ରଙ୍କୁ ଆପଣ ସହଯୋଗ କରିଛନ୍ତି, ସେ ଯଦି ଆପଣଙ୍କୁ ଆଜି ସହଯୋଗ କରୁନାହାନ୍ତି, ତାର କିଛି ଆଶା ରଖିବା ଉଚିତ ନୁହେଁ। ନିଷ୍କପଟ ରୂପରେ ଆପଣ କର୍ତ୍ତବ୍ୟ କରିଚାଲନ୍ତୁ, କିନ୍ତୁ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଭାଗ୍ୟର ପରିବର୍ତ୍ତନ ଦେଖାଦେବ। କୌଣସି ସାଙ୍ଗ ଦୋସ୍ତି ବହୁତ ଦିନ ପୂର୍ବରୁ ଆପଣଙ୍କ ସହିତ ଷଡ଼ଯନ୍ତ୍ରତା କରୁଥିଲେ, ଆପଣଙ୍କ ସହିତ ଦୁଶ୍ମନୀ ଥିଲା, ଶତ୍ରୁତା ଥିଲା, ଆଜି ଯଦି ସେ ଆପଣଙ୍କ ସହିତ ମିଶୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ସହିତ ଷଡ଼ଯନ୍ତ୍ରତା ଦେଖା ଦେଇପାରେ, ଧ୍ୟାନ ଦେବେ। କାହାକୁ କିଛି ପେମେଣ୍ଟ କରୁଛନ୍ତି ବା ଲେନଦେନ କରୁଛନ୍ତି, ଭୁଲ ବଶତରେ ବହୁତ କିଛି ନୁକସାନ ହେଇପାରେ, ଟିକେ ସାବଧାନ ରହିବେ। କିନ୍ତୁ ଭାଗ୍ୟର ଉଦୟ ଦେଖା ଦଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ନୂତନ କର୍ମକ୍ଷେତ୍ରରେ ଜଏନିଂ କରିପାରିବେ ଏବଂ ପୋଜିସନକୁ ଗ୍ରହଣ ମଧ୍ୟ କରିପାରିବେ। ପଦପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି ଏବଂ କୌଣସି ବି ଗଭର୍ଣ୍ଣମେଣ୍ଟ ଲେଭେଲରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଲାଭ ରହିବେ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଅଭାବତା, ଖର୍ଚ୍ଚ ମଧ୍ୟ ଦେଖାଦେବ। ଚିନ୍ତାଧାରା, କାଲକୁଲେସନ ବହୁତ ଉଚ୍ଚ କୋଟିର ରହିବ, ବହୁତ ଉଚ୍ଚ କୋଟିର। ଯଦି କୌଣସି ଦୂର ଯାତ୍ରା କରୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି, ଭ୍ରମଣ କରୁଛନ୍ତି, ବହୁତ ଲାଭରେ ରହିବେ। ବାସ୍ କୌଣସି କାର୍ଯ୍ୟ କରିକି ହେବାକୁ ଚାହୁଁଛନ୍ତି, ବେପାର ବାଣିଜ୍ୟ କୌଣସି କ୍ଷେତ୍ରରେ ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଅନ୍ୟ ଜଣଙ୍କ ହିତରେ ମଧ୍ୟ ଲାଗିବେ, ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ଗୋଟେ ଜିନିଷର ଅଭାବତା ଅଛି, ନିଜର କୁଟୁମ୍ବ ପରିବାର ଭିତରେ ଶ୍ରଦ୍ଧା ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟସ୍। କାହା ପାଇଁ କରୁଛନ୍ତି ତା ପାଇଁ ସମର୍ପିତ ହୁଅନ୍ତୁ, ଆଶା ରଖନ୍ତୁ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆତ୍ମବିଶ୍ୱାସକୁ ବୃଦ୍ଧି କରନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧ୍ୟ ଦେଖାଦେବ। ନିଜ ଭୁଲଟିକୁ ନିଜେ ସ୍ୱୀକୃତ ଦେବା ଆବଶ୍ୟକତା ଅଛି। ଅନ୍ୟ ଜଣଙ୍କ ଭୁଲ ଦେଖିବା ପୂର୍ବରୁ ନିଜେ କ'ଣ କରୁଛନ୍ତି ଆପଣ ଚିନ୍ତା କରିବେ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମାତା ପିତାଙ୍କ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ଯଦି କରୁଛନ୍ତି ସାବଧାନ ସହିତ କରନ୍ତୁ। କୌଣସି ବ୍ୟକ୍ତିଙ୍କର କିଛି ସ୍ୱାସ୍ଥ୍ୟକୁ ନେଇ ବା କାହାରି କିଛି କାର୍ଯ୍ୟକୁ ନେଇ ନିଶ୍ଚିତ ରୂପେ ଆପଣ ଚିନ୍ତା, ଦୁଃଖର ଭାର ଦେଖା ଦେଇପାରେ।
ଯଦି ଆପଣଙ୍କ ସୁଖରୁ ବଞ୍ଚିତ ହେଉଛନ୍ତି, କୌଣସି ସୁଖରେ ବାଧା ଆସୁଛି, କୌଣସି ବ୍ୟକ୍ତି ଆପଣ ଡୋମିନେଟ୍ କରୁଛନ୍ତି ବା କୌଣସି ବ୍ୟକ୍ତି ଆପଣ ହାରାସମେଣ୍ଟ କରୁଛନ୍ତି, ଆପଣ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କିଛି ପ୍ରାପ୍ତ କରିବା ପାଇଁ ଯଦି ଆଜି ଆପଣ ଆଶା ରଖୁଛନ୍ତି, ନିଶ୍ଚିତ ରୂପରେ ସେଥିପାଇଁ ପଜିଟିଭ ଚିନ୍ତାଧାରା ନେଇ ଚାଲନ୍ତୁ। ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ତ୍ତି ହେବ। ଈଶ୍ୱରଙ୍କ ଉପରେ ବିଶ୍ୱାସ ଏବଂ ଭରସା ସହିତ କରନ୍ତୁ ଏବଂ ଯେତେ ସ୍ୱଚ୍ଛ ରହିବେ, ଯେତେ ପବିତ୍ରତା ମନୋଭାବନାକୁ ନେଇ ଚାଲନ୍ତୁ, ଲାଭ ରହିବେ। ଆଜିର lucky numbers 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଯେ ସ୍ୱର୍ଗତରେ ଅଛନ୍ତି ତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କ କଥାକୁ ଆଜି ଚିନ୍ତନ କରନ୍ତୁ, ତାଙ୍କ ରୂପକୁ ଚିନ୍ତନ କରି, ତାଙ୍କ ପାଦକୁ ଚିନ୍ତନ କରି ତାଙ୍କୁ ପ୍ରଣାମ କରନ୍ତୁ। ଜୀବନ୍ତ ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ବିପିଚୁଲେ ଭାଇ ଭଉଣୀ ମିତ୍ରଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ଶ୍ରଦ୍ଧା ରଖନ୍ତୁ, ଆଦର ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଏତେ ଭରସା ରଖନ୍ତୁନି ଯେ ଧୋକା ଖାଇଲା ପରେ ଆହୁରି ଧୋକା ଖାଇବାର ଇଚ୍ଛା ଅଛି, ତାକୁ ପ୍ରତି ମଧ୍ୟ ଧ୍ୟାନ ଦେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିଯିବ, ଖର୍ଚ୍ଚ ବୃଦ୍ଧି ପାଇବ, ଋଣ ମଧ୍ୟ ହୋଇପାରେ ଏବଂ ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟର ସଫଳତା ଦେଖାଦେବ, ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଆନନ୍ଦ ଉଠାଇବେ। ଆଜିର lucky numbers lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଠାରେ। ଜୟ ଜଗନ୍ନାଥ, ନମସ୍କାର।